ଜଗନ୍ନାଥ ମନ୍ଦିର ପ୍ରକଳ୍ପ ବୁଲି ଦେଖିବା ପାଇଁ ଜୟପୁର ବ୍ଲକ ପୌର ପରିଷଦ ତରଫରୁ 28ଟି ବସ୍ରେ 1100ରୁ ଅଧିକ ଯାତ୍ରୀ ପୁରୀ ଯାଇଛନ୍ତି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ପତାକା ଦେଖାଇ ଏହାର ଉଦ୍ଘାଟନ କରିଥିଲେ। ତୀର୍ଥଯାତ୍ରୀଙ୍କ ପାଇଁ ଉତ୍ତମ ବସ୍ର ବ୍ୟବସ୍ଥା କରାଯାଇଛି। ଯେପରି ଆରାମରେ ସେମାନେ ଯାତ୍ରା କରିପାରିବେ, ସେ ନେଇ ନାଇଟ୍ କୋଚ୍ ବସ୍ର ବ୍ୟବସ୍ଥା କରାଯାଇଛି। ତୀର୍ଥଯାତ୍ରୀଙ୍କ ପାଇଁ ଗାଇଡ୍ର ମଧ୍ୟ ବ୍ୟବସ୍ଥା ହୋଇଛି। ଶିକ୍ଷକ ବଦଳି ଦାବିରେ ଡୁମରପାଲି ଗ୍ରାମବାସୀଙ୍କ ପ୍ରତିବାଦ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକ ଡୁମରିପାଲି ସରକାରୀ ୟୁପି ସ୍କୁଲର ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରି ଗ୍ରାମବାସୀ ବିଇଓଙ୍କଠାରେ ଅଭିଯୋଗ କରିଥିଲେ। ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପ୍ରତିବାଦରେ ନେବା ବଦଳରେ ଅଭିଯୋଗକାରୀଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ କରି ଗ୍ରାମବାସୀମାନେ ଏବଂ ମୋ ସ୍କୁଲ ଅଭିଯାନର କର୍ମକର୍ତ୍ତା ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥାଳି ବଜାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ହାତରେ ଧରାପଡ଼ିଛନ୍ତି ଡକାୟତ ଗ୍ୟାଙ୍ଗର 10 ଜଣ ସଦସ୍ୟ। ଗିରଫ 10 ଜଣଙ୍କ ମଧ୍ୟରେ 2 ଜଣ ନାବାଳକ ରହିଛନ୍ତି। ଚମ୍ପୁଆ ପାଞ୍ଚ ପୋଖରିଆ ନିକଟ ଜଙ୍ଗଲରେ ଡକାୟତମାନେ ଏକ ଡକାୟତ ଯୋଜନା କରୁଥିବା ବେଳେ ସେମାନଙ୍କୁ ମାଡ଼ି ବସିଥିଲା ପୋଲିସ। ସେମାନଙ୍କଠାରୁ ଗୋଟିଏ ବୋଲେରୋ, ଦୁଇଟି ବନ୍ଧୁକ, ଦୁଇଟି ଅଫୁଟା ଗଳି, ଦୁଇଟି କଟୁରୀ, ଲଙ୍କାଗୁଣ୍ଡ ପ୍ୟାକେଟ୍, ବିୟର ବୋତଲ ଆଦି ଜବତ ହୋଇଛି। ସେମାନେ ଚମ୍ପୁଆ ଏବଂ ଝୁମ୍ପରା ଅଞ୍ଚଳରେ ଥିବା ଏଟିଏମ୍ର ଲୁଟ୍ ପାଇଁ ଯୋଜନା କରୁଥିଲେ। ପୂର୍ବରୁ ଏମାନଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଥିବା ଚମ୍ପୁଆ ଏସ୍ଡିପିଓ କହିଛନ୍ତି। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ତାଲପଦର ଖଗେଶ୍ୱର ମଣ୍ଡପରେ 14ତମ ରାଜ୍ୟସ୍ତରୀୟ ଉତ୍ତାଲଗଡ଼ ସମ୍ବଲପୁରୀ କୋଶଳୀ ନାଟକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନାଟକ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। 2 ଦିନ ଧରି ଏହି ନାଟକ ମହୋତ୍ସବରେ ରାଜ୍ୟର ବିଭିନ୍ନ ଜିଲ୍ଲାର 200ରୁ ଅଧିକ କଳାକାର ଯୋଗଦେବେ। 2004ରୁ ତାଲପଦର ଉତ୍ତାଳଗଡ଼ ନାଟ୍ୟ ସଂସଦ ତରଫରୁ ଆରମ୍ଭ ହୋଇଥିଲା ରାଜ୍ୟସ୍ତରୀୟ ନାଟକ ମହୋତ୍ସବ। ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ଆରମ୍ଭ ହୋଇଛି ସିକେ ନାଇଡୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍। 23 ବର୍ଷରୁ କମ୍ ଗ୍ରୁପରେ ଏହି ଟୁର୍ଣ୍ଣାମେଣ୍ଟ ଓଡ଼ିଶା ପଞ୍ଜାବ ମଧ୍ୟରେ ହେଉଛି। ଟସ୍ ଜିତି ଓଡ଼ିଶା ଦଳ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲା। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ହରିନାରାୟଣ ପୂଜାରୀ, ସଭାପତି ଶ୍ରୀକର ମିଶ୍ର, କ୍ରିକେଟ କୋଚ୍ ଅରୁଣ ନାୟକ ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ଅଭିବାଦନ ଜଣାଇଛନ୍ତି। ବିସିସିଆଇ ଦ୍ୱାରା ପରିଚାଳିତ ଏହି ଟୁର୍ଣ୍ଣାମେଣ୍ଟଟି 6ଟି କ୍ୟାମେରାରେ ରେକର୍ଡ ହୋଇ ରହିବ। ଏହି ପିଚ୍ଟି ଏକ ସ୍କୋରିଂ ପିଚ୍ ହୋଇଥିବାରୁ ଭଲ ଖେଳୁଥିବା ଦଳ ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ କରିବା ନେଇ ଆଶା। ଓଲଟିଲା ବ୍ରଏଲର କୁକୁଡ଼ା ଗାଡ଼ି, ଅଳ୍ପକେ ବଞ୍ଚିଗଲା ଡ୍ରାଇଭର ଓ ହେଲ୍ପରଙ୍କ ଜୀବନ। ସେପଟେ ସ୍ଥାନୀୟ ଅଞ୍ଚଳରେ କିଛି ଲୋକ ଓଲଟି ପଡ଼ିଥିବା ଭ୍ୟାନ୍ରୁ କୁକୁଡ଼ା ବୋହିବାରେ ବ୍ୟସ୍ତ। କିଏ ଗୋଟିଏ, କିଏ ଦୁଇଟି, ଯିଏ ଯେତେ ପାରିଲା ଭ୍ୟାନ୍ରୁ ଜିଅନ୍ତା କୁକୁଡ଼ା ବୋହି ନେଲେ। ଗାଡ଼ି ଭିତରେ ପଶି ଗାଡ଼ିକୁ ଭାଙ୍ଗି ଗୋଟି ଗୋଟି କରି ସବୁ କୁକୁଡ଼ା ନେଇଗଲେ ଲୋକେ। ଏପରି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଝାରପୁର ଥାନା ଅନ୍ତର୍ଗତ ଛନ୍ଦାମୁଣ୍ଡ ସିଂହପୁର ମୁଖ୍ୟ ରାସ୍ତା ନିକଟରେ। ଗତକାଲି ସକାଳେ ଓଳାଭରରୁ ସିଂହପୁର ଅଭିମୁଖେ ଆସୁଥିବା କୁକୁଡ଼ା ଗାଡ଼ିଟି ଘନ କୁହୁଡ଼ି ଯୋଗୁଁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଡ୍ରାଇଭର ଓ ହେଲ୍ପର ସାମାନ୍ୟ ଆହତ ହୋଇଛନ୍ତି। ମତ୍ସ୍ୟ ଚାଷରେ ଓଡ଼ିଶା ଚତୁର୍ଥ ସ୍ଥାନରେ ଅଛି। ଏସ୍ଏଚ୍ଜି ମହିଳାମାନେ ମାଛ ଚାଷ କରି ଲାଭବାନ ହେଉଛନ୍ତି। ଏଥିରେ 11,000 ମିଶନ ଶକ୍ତି ଗ୍ରୁପ୍ ଏବଂ 50,000 ମାଛ ଚାଷୀ ଲାଭ ପାଇପାରୁଛନ୍ତି। ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ମଧ୍ୟ କରିଛନ୍ତି। ଏଥିସହ ନିଜ ଗୃହ ପାଖରେ ପ୍ରାଣୀ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ମତ୍ସ୍ୟ ପ୍ରାଣୀ ସମାବେଶର ଉଦ୍ଯାପନୀ ଉତ୍ସବରେ ଏପରି କହିଥିଲେ କୃଷି ଓ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଭୁବନେଶ୍ୱର ଜନତା ମଇଦାନରେ 16ରୁ 18 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଏହି ସମାବେଶ। ମତ୍ସ୍ୟ ପ୍ରାଣୀ ପାଳନ ଆୟ ହୋଇବ ବହୁଗୁଣ ଆହ୍ୱାନରେ ଭୁବନେଶ୍ୱର ଜନତା ମଇଦାନରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଆକର୍ଷଣ ସାଜିଥିଲା ଚାଷୀ ଏବଂ ଚାଷ ପ୍ରଣାଳୀର ଲାଇଭ୍ ଡେମୋ। ସମାବେଶରେ 3000ରୁ ଉର୍ଦ୍ଧ୍ୱ ମତ୍ସ୍ୟ ଚାଷୀ ଓ ପ୍ରାଣୀପାଳକ ଯୋଗ ଦେଇଥିବା ବେଳେ ସମାବେଶରେ ପ୍ରାୟ 400 ଷ୍ଟଲ୍ ପ୍ରଦର୍ଶିତ ହୋଇଥିଲା। ଦୁଇ ଆନ୍ତଃରାଜ୍ୟ ଲୁଟେରାଙ୍କ ସହ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କଟକ ପୁରୀଘାଟ ପୋଲିସ। ଗତ 15 ତାରିଖରେ କଟକ ଦୋଳମୁଣ୍ଡାଇ ଅଞ୍ଚଳରୁ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଛିନତାଇ ଘଟଣାରେ ଏମାନଙ୍କୁ ଗିରଫ କରିଛି ପୋଲିସ। ଲୁଟେରାଙ୍କ ସହ ଲୁଟ୍ ହୋଇଥିବା ସୁନା ଗହଣା କିଣିଥିବା ପ୍ରଦୀପ ସାହୁ ନାମକ ସୁନା ବ୍ୟବସାୟୀକୁ ବି ଗିରଫ କରିଛି ପୁରୀଘାଟ ପୋଲିସ। ସେମାନଙ୍କ ନିକଟରୁ 31 ଗ୍ରାମ ଓଜନର 3ଟି ସୁନା ଚେନ୍, ଗୋଟିଏ ପଲସର ବାଇକ୍, ଗୋଟିଏ ମାଷ୍ଟର ଚାବି ଜବତ ହୋଇଛି। ଦୁଇ ଲୁଟେରା ଯାଜପୁର ଜିଲ୍ଲା ଜଖପୁରାର ଦୀପକ ପ୍ରଧାନ ଓ ଭୋଳା ପ୍ରଧାନ। ଏମାନଙ୍କ ନାଁରେ କଟକର ବିଭିନ୍ନ ଥାନାରେ ମାମଲା ରହିଥିବା ବେଳେ ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ସହ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଦୁଇ ଲୁଟେରା ଲୁଟ୍ କରିଛନ୍ତି। ସାଧାରଣତଃ ଲୁଟେରାମାନେ ମହିଳା ଓ ବୟସ୍କ ଲୋକଙ୍କୁ ଟାର୍ଗେଟ କରି ଲୁଟ୍ ଓ ଛିନତାଇ କରୁଥିଲେ ବୋଲି କଟକ ଅତିରିକ୍ତ ଡିସିପି କହିଛନ୍ତି।
ଆସନ୍ତା ମାର୍ଚ୍ଚ 1ରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପାଳନ କରିବ 25ତମ ସମାବର୍ତ୍ତନ ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ସୂଚନା ଦେଇଛନ୍ତି। ସମ୍ମାନିତ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗଦେବେ। ସେହିପରି ରାଜ୍ୟପାଳ ରଘୁବର ଦାସ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ନିମନ୍ତ୍ରଣ କରାଯାଇଛି। ଉତ୍ସବରେ 43 ଜଣ ଛାତ୍ରଛାତ୍ରୀଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ ସହ 35ଟି ବିଭାଗର ଟପ୍ପର ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣପଦକ, 3 ଜଣଙ୍କୁ ଡିଲିଟ୍, ଜଣଙ୍କୁ ଡିଏସ୍ସି ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଉତ୍ସବରେ ରାଷ୍ଟ୍ରପତି ପ୍ରାୟ 50 ମିନିଟ୍ ରହିବାର କାର୍ଯ୍ୟକ୍ରମ ଅଛି। ଏହା ପୂର୍ବରୁ 1972 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ଭିଭି ଗିରି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଆସିଥିଲେ। ଗୋଟିଏ ସ୍ଥାନରେ ବିଭିନ୍ନ ପ୍ରଜାତିର କୁକୁରଙ୍କ ସମାବେଶ। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ମତ୍ସ୍ୟ ଓ ପ୍ରାଣୀ ସମାବେଶରେ ଦେଶ ଏବଂ ଦେଶ ବାହାରର ବିଭିନ୍ନ ପ୍ରଜାତିର କୁକୁରଙ୍କ ସମାବେଶ ହୋଇଛି। Golden retriever, pug, German shepherd, Labrador, Doberman ଭଳି ବିଭିନ୍ନ ବ୍ରିଡ୍ର ଡଗ୍ ଶୋରେ ସାମିଲ ହୋଇଛନ୍ତି। 17 ପ୍ରଜାତିର 50ରୁ ଅଧିକ କୁକୁର ସାମିଲ ହୋଇ ପ୍ରଦର୍ଶିତ କରୁଛନ୍ତି ନିଜ କଳା କୌଶଳ। ସେପଟେ ଶୋ ଦେଖିବାକୁ ଲୋକଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଛି। ଇଣ୍ଡସ୍ ଭ୍ୟାଲି ଟାଇମ୍ସ ଇଂରାଜୀ ଖବରକାଗଜ ପକ୍ଷରୁ ବିତ୍ତୀୟ ଶୃଙ୍ଖଳା ନେଇ କନକ୍ଲେଭ ଆୟୋଜିତ ହୋଇଛି। ଆର୍ଥିକ ଶୃଙ୍ଖଳାରେ ଓଡ଼ିଶା ଭାରତର 1 ନମ୍ବର ସ୍ଥାନରେ ରହିଛି। ଶିଳ୍ପ, ଶିକ୍ଷା ଆଦିର ହବ୍ରେ ପରିଣତ ହୋଇପାରିଛି। ବିତ୍ତୀୟ ଶୃଙ୍ଖଳା ପାଇଁ ଦେଶ ଏବଂ ଦେଶ ବାହାରୁ ନିବେଶକାରୀ ନିବେଶ କରୁଛନ୍ତି। କନକ୍ଲେଭରେ ଯୋଗଦେଇ କଥା କହିଛନ୍ତି ଖାଦ୍ୟ ଯୋଗାଣ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ଗତ 15 ବର୍ଷରେ ଅର୍ଥନୈତିକ ଅଭିବୃଦ୍ଧି ସମ୍ପନ୍ନ ହୋଇଛି। ଜାତୀୟ ଅଭିବୃଦ୍ଧି ସହ ସମକକ୍ଷ ହୋଇପାରିଛି ଓଡ଼ିଶା, ରାଜସ୍ୱ ବଳକା ରାଜ୍ୟ ହୋଇପାରିଛି ବୋଲି କହିଛନ୍ତି ଅନ୍ୟତମ ଅର୍ଥନୀତି ସମୀକ୍ଷକ ଆରପି ଗୁପ୍ତା। ଇଣ୍ଡସ୍ ଭ୍ୟାଲି କନକ୍ଲେଭରେ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ବଢ଼ିଲା ଜଗତ ପ୍ରକାଶ ନଡ୍ଡାଙ୍କ କାର୍ଯ୍ୟକାଳ। ଜୁନ୍ ପର୍ଯ୍ୟନ୍ତ ବିଜେପି ଅଧ୍ୟକ୍ଷ ପଦ ସମ୍ଭାଳିବେ ଜେପି ନଡ୍ଡା। ବିଜେପିର ଦୁଇଦିନିଆ ଜାତୀୟ ଅଧିବେଶନ ଦିଲ୍ଲୀର ପ୍ରଗତି ମଇଦାନ ସ୍ଥିତ ଭାରତ ମଣ୍ଡପମରେ ଉଦଯାପିତ ହୋଇଯାଇଛି, ଯାହାର ଅନ୍ତିମ ଦିନରେ ବିଜେପି ବୈଠକରେ ଦଳ ଏକ ବଡ଼ ନିଷ୍ପତ୍ତି ନେଇଛି। ଅଧିବେଶନରେ ବିଜେପି ସଭାପତି ଜେପି ନଡ୍ଡାଙ୍କ କାର୍ଯ୍ୟକାଳକୁ ଆସନ୍ତା ଜୁନ୍ ମାସ ପର୍ଯ୍ୟନ୍ତ ବଢ଼ାଇବାକୁ ଆସିଥିବା ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହି ପ୍ରସ୍ତାବ ପାରିତ ହେବା ପରେ ଜେପି ନଡ୍ଡାଙ୍କ କାର୍ଯ୍ୟକାଳକୁ ଜୁନ୍ 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଜୁନ୍ 2019ରେ ଜେପି ନଡ୍ଡା ବିଜେପିର କାର୍ଯ୍ୟକାରୀ ସଭାପତି ହୋଇଥିଲେ। ଏହାପରେ 2020 ଜାନୁଆରୀ 20ରେ ତାଙ୍କୁ ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଥିଲା। ଦିଲ୍ଲୀରେ ବରିଷ୍ଠ କଂଗ୍ରେସ ନେତା କମଲନାଥ ଖୁବ୍ ଶୀଘ୍ର ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ ବାଏ ବାଏ କରି ପଦ୍ମପୋଖରୀରେ ବୁଡ଼ ପକାଇ ପାରନ୍ତି ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଏବଂ ତାଙ୍କ ସାଂସଦ ପୁଅ ନକୁଲନାଥ। କୁହାଯାଉଥିଲା ଆନୁଷ୍ଠାନିକ ଭାବେ ସେ ବିଜେପିରେ ସାମିଲ ହେବେ, କିନ୍ତୁ କାଲି ମନା କରିଦେଇଛନ୍ତି ଏନେଇ କମଲନାଥ ଏବଂ ସ୍ପଷ୍ଟ ଭାବରେ ମନା କରିଛନ୍ତି ସେ ଏବେ କେଉଁ ଦଳରେ ସାମିଲ ହେଉନାହାନ୍ତି। ମଧ୍ୟପ୍ରଦେଶ କଂଗ୍ରେସର 12 ବିଧାୟକ, କିଛି ପୂର୍ବତନ ବିଧାୟକ ବି ହାତ ଛାଡ଼ି ପଦ୍ମ ଦଳରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଏହା ପୂର୍ବରୁ ନକୁଲନାଥ ତାଙ୍କ ସୋସିଆଲ ସାଇଟ୍ ଆକାଉଣ୍ଟରୁ କଂଗ୍ରେସର ନାମ ଓ ଚିହ୍ନ ହଟାଇ ଦେଇଛନ୍ତି। ଶନିବାର ଦିଲ୍ଲୀରେ ପହଞ୍ଚିଥିବା କମଲନାଥ କିଛି ବିଜେପି ନେତାଙ୍କୁ ସାକ୍ଷାତ କରିଥିବାର ଖବର ବି ଆସିଥିଲା। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ କମଲନାଥ କହିଥିଲେ, ଉତ୍ସାହିତ ହେବାର କୌଣସି କାରଣ ନାହିଁ, ଯାହା କିଛି ଡେଭଲପମେଣ୍ଟ ହେବ ସେ ପ୍ରଥମେ ଗଣମାଧ୍ୟମକୁ ଜଣାଇବେ। ସଂଯୁକ୍ତ କିଷାନ ମୋର୍ଚ୍ଚାର ଆନ୍ଦୋଳନ ଜାରି ରହିଛି। ଦିଲ୍ଲୀ ହରିୟାଣା ସୀମାରେ ହଜାର ହଜାର ଚାଷୀ ଅଟକି ରହିଛନ୍ତି। ଦିଲ୍ଲୀ ଚଲୋ ଡାକରା ପାଇଁ ହରିୟାଣା ପଞ୍ଜାବରୁ ଶହ ଶହ ଚାଷୀ ରାସନ ସାମଗ୍ରୀ ଧରି ଦିଲ୍ଲୀ ମୁହାଁ ହୋଇଛନ୍ତି। ଉତ୍ତରପ୍ରଦେଶ ପୋଲିସ କନେଷ୍ଟବଳ ପରୀକ୍ଷା ଆଡମିଟ୍ କାର୍ଡରେ ସନି ଲିଓନି ଫଟୋ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଆଡମିଟ୍ କାର୍ଡରେ ସନି ଲିଓନିଙ୍କର ଦୁଇଟି ଫଟୋ ଏବଂ ନାଁ ଉଲ୍ଲେଖ ରହିଛି। ଉତ୍ତରପ୍ରଦେଶ କନୌଜରେ ଥିବା ଶ୍ରୀମତୀ ସୋନେଶ୍ରୀ ମେମୋରିଆଲ ଗର୍ଲସ କଲେଜ ପରୀକ୍ଷା କେନ୍ଦ୍ରର ନାଁ ରହିଛି। ପୂର୍ବାହ୍ନ 10ଟାରୁ ଅପରାହ୍ନ 12ଟା 50 ପର୍ଯ୍ୟନ୍ତ ପରୀକ୍ଷା ସମୟ ରହିଛି ବୋଲି ଆଡମିଟ୍ କାର୍ଡରେ ଉଲ୍ଲେଖ ରହିଛି। ଏ ଫଟୋ ଭାଇରାଲ ହେବା ପରେ ସ୍ପଷ୍ଟୀକରଣ ରଖିଛି Uttar Pradesh Police Recruitment and Promotion Board. Sunny ଲିଓନିଙ୍କ ନାଁ ଥାଇ ଭାଇରାଲ ହେଉଥିବା ଆଡମିଟ୍ କାର୍ଡଟି ଜାଲ ଅଟେ। ପରୀକ୍ଷା ଦେବା ପାଇଁ ଆବେଦନ କରୁଥିବା ବେଳେ ଜଣେ ପ୍ରାର୍ଥୀ ଭୁଲ ଫଟୋ ଅପଲୋଡ କରିଥିଲେ। ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବାଲେଶ୍ୱର ତାଲସାରୀ ଥାନା ଅଧିକାରିଣୀଙ୍କୁ ଦୋକାନ ଘରେ ପୁରାଇ ନିର୍ଦ୍ଧୁମ ପିଟିଲେ ଲୋକେ। ନାଇଟ୍ ପାଟ୍ରୋଲିଂ ସମୟରେ ଉଦୟପୁର ଗାଁରେ ଗତକାଲି ରାତିରେ ଜୁଆ ଖେଳ ଚାଲୁଥିବା ବେଳେ ବିରୋଧ କରିବାରୁ ପୋଲିସକୁ ଆକ୍ରମଣ କରିବା ସହ ଦୋକାନ ଘରେ ପୁରାଇ ନିର୍ଦ୍ଧୁମ ପିଟିଲେ ଲୋକେ।
ତାଲସାରୀ ମେରାଇନ୍ ଥାନା ଅଧିକାରିଣୀ ଚମ୍ପାବତୀ ସୋରେନଙ୍କୁ ମାଡ଼ ମାରିବା ସହ ଅସଦାଚରଣ, ତା ସହ ନିର୍ଯାତନା। ଡ୍ରାଇଭର ସୁଧାଂଶୁ ମହାନ୍ତିଙ୍କୁ ବି ନିର୍ଦ୍ଧୁମ ପିଟିଲେ। ଦୀର୍ଘ ଏକ ଘଣ୍ଟା ପରେ ଅଟକ ରଖାଯାଇଥିଲା, ତେବେ ତାପରେ ତାଙ୍କୁ ମୁକୁଳା ଯାଇଛି। ଖବର ପାଇ ଜଳେଶ୍ୱର ଏସ୍ଡିପିଓ, ଭୋଗରାଇ ଥାନା ପୋଲିସ, ଭୁବନେଶ୍ୱର ଚନ୍ଦନେଶ୍ୱର ଫାଣ୍ଡି ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି। ରାତିରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 20 ଜଣଙ୍କୁ ଅଟକ ରଖିଛି ପୋଲିସ। ଏନେଇ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଆଜିଠାରୁ 5 ଜିଲ୍ଲାକୁ ଗଡ଼ିବ ଲକ୍ଷ୍ମୀ ବସ୍। ସୁବର୍ଣ୍ଣପୁର, ତା ସହିତ ଝାରସୁଗୁଡ଼ା, କନ୍ଧମାଳ, କଟକ, ସମ୍ବଲପୁର ଜିଲ୍ଲା ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ଭିସି ମାଧ୍ୟମରେ ସବୁଜ ପତାକା ଦେଖାଇ ଲକ୍ଷ୍ମୀ ଯୋଜନାରେ ବସ୍ର ଶୁଭାରମ୍ଭ କରିବେ। ସୁବର୍ଣ୍ଣପୁର ଜିଲ୍ଲାର 6ଟି ବ୍ଲକ ପାଇଁ 12ଟି ବସ୍ର ଶୁଭାରମ୍ଭ ହେବ। ଲକ୍ଷ୍ମୀ ବସ୍ ଯୋଜନାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କ ମନରେ ଉତ୍ସାହ ଦେଖାଦେଇଛି। ଏହି ଅବସରରେ ସହରର ରାମେଶ୍ୱର ଷ୍ଟାଡିୟମଠାରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପା ଠେଲା, ଜିଲ୍ଲାପାଳ ଅନନ୍ୟା ଦାସଙ୍କ ସହ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ ଓ ଅନ୍ୟାନ୍ୟ ସ୍ଥାନୀୟ ନେତୃବୃନ୍ଦ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ସେପରି ଝାରସୁଗୁଡ଼ା ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 9ଟି ବସ୍ ଏବଂ ପରବର୍ତ୍ତୀ ସମୟରେ 4ଟି ଏସି ବସ୍ ଚାଲିବ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ, ବ୍ରଜରାଜନଗର ବିଧାୟକ ଅଳକା ମହାନ୍ତି, ଝାରସୁଗୁଡ଼ା ଜିଲ୍ଲାପାଳ ଆବଲି ସୁନୀଲ ନରୱାଣେ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିବେ। ସେହିପରି କଟକ ଏବଂ ସମ୍ବଲପୁରରେ ବି ଲକ୍ଷ୍ମୀ ବସ୍ ଚଳାଚଳ କରିବ। ପୁଣି ଥରେ କ୍ଷମତା ବଜାୟ ରଖିବା ନେଇ ପ୍ରଧାନମନ୍ତ୍ରୀଙ୍କ ଦମ୍ଭୋକ୍ତି। ବିଜେପି ଜାତୀୟ ସମ୍ମିଳନୀରେ ମୋଦିଙ୍କ ବଡ଼ ପ୍ରେଡିକ୍ସନ। ପୁଣି ଥରେ ଏନଡିଏ ସରକାର ଆସିବା ନେଇ ପୁରା କନଫିଡେନ୍ସ। ସେ କହିଛନ୍ତି ଯେ ଭୋଟ ହେବାକୁ ଅଛି, ହେଲେ ବିଦେଶରେ ବି ଜାଣିଛନ୍ତି ବିଜେପି ସରକାର ଆସିବାର ଅଛି। ତେଣୁ ଜୁଲାଇ ଏବଂ ଅଗଷ୍ଟରେ ବିଦେଶ ଗସ୍ତ ପାଇଁ ଆସିଯାଇଛି ନିମନ୍ତ୍ରଣ। ସେପଟେ ନେତା ଓ କର୍ମୀଙ୍କୁ 100 ଦିନର ଟାସ୍କ ଦେଇଛନ୍ତି ମୋଦି। ଆଗାମୀ 100 ଦିନ ମଧ୍ୟରେ ଦେଶର ସବୁ ଭୋଟରଙ୍କ ପାଖରେ ପହଞ୍ଚିବା ସହ ବିଜେପିକୁ 370 ଆସନରେ ଜିତିବାକୁ ଆହ୍ୱାନ ଦେଇଛନ୍ତି। ସେପରି ମୋଦି କହିଛନ୍ତି, ବିଦେଶୀ ରାଷ୍ଟ୍ରଙ୍କର ମଧ୍ୟ ବିଜେପି ଉପରେ ଭରସା ଅଛି। 24ରେ ହ୍ୟାଟ୍ରିକ୍ ପାଇଁ ବିଜେପିର ଜୋରଦାର ପ୍ରସ୍ତୁତି। 2014, 2019ରେ କମାଲ କରିବା ପରେ 2024ରେ ପୁଣି ବଡ଼ ବିଜୟ ପାଇଁ ଲକ୍ଷ୍ୟ ରଖିଛି ବିଜେପି। ତେଣୁ ଆସନ୍ତା 100 ଦିନ ନୂତନ ଶକ୍ତି, ନୂତନ ଉତ୍ସାହ, ନୂତନ ବିଶ୍ୱାସ ସହ କାର୍ଯ୍ୟ କରିବାକୁ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ମୋଦି କହିଛନ୍ତି ଯେ ବିରୋଧୀ ଦଳ ନେତାମାନେ ମଧ୍ୟ ଏନଡିଏ 400 ସିଟ୍ ପାର କରିବ ବୋଲି ସ୍ଲୋଗାନ ଦେଉଛନ୍ତି। ତେବେ ଏଥିପାଇଁ ବିଜେପିକୁ 370 ଆସନ ନିହାତି ଜିତିବାକୁ ପଡ଼ିବ। ରାଜନୀତି ନୁହେଁ, ବରଂ ସେ ରାଷ୍ଟ୍ରନୀତି ପାଇଁ କାମ କରୁଛନ୍ତି ବୋଲି ମୋଦି କହିଛନ୍ତି। ନିଜ ପାଇଁ ନୁହେଁ, ଦେଶର ବିକାଶ ପାଇଁ ବିଜେପିକୁ ତୃତୀୟ ଥର କ୍ଷମତାକୁ ଆଣିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ ଚଣ୍ଡିଗଡ଼ ମେୟର ପଦରୁ ଇସ୍ତଫା ଦେଇଛନ୍ତି ମନୋଜ ସୋନକର। ମେୟର ନିର୍ବାଚନକୁ ନେଇ ବିବାଦ ଆଉ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପୂର୍ବରୁ ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଗତକାଲି ରାତିରେ ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ମନୋଜଙ୍କୁ ଇସ୍ତଫା ଦେବାକୁ ଦଳର ହାଇକମାଣ୍ଡ ନିର୍ଦ୍ଦେଶ ଦେଇଥିଲେ। ଜାନୁଆରୀ 30ରେ ବିଜେପିର ମନୋଜ ବିବାଦୀୟ ଭାବେ ମେୟର ଭାବେ ନିର୍ବାଚିତ ହୋଇଥିଲେ। ଇଣ୍ଡିଆ ମେଣ୍ଟର 8ଟି ଭୋଟକୁ ନାକଚ କରି ଦିଆଯିବା ପରେ ମନୋଜଙ୍କୁ ବିଜୟୀ ଘୋଷଣା କରିଥିଲେ ପ୍ରିଜାଇଡିଂ ଅଫିସର, ଯାହାକୁ ନେଇ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଟ୍ୟାମ୍ପରିଂ ନେଇ ଅଭିଯୋଗ ଆଣିବା ସହ ପଞ୍ଜାବ ଓ ହରିୟାଣା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ନିର୍ବାଚନ ଉପରେ କୌଣସି ଅନ୍ତରୀଣ ଆଦେଶ ଦେବାକୁ ମନା କରିବା ପରେ ଆପ୍ କାଉନସିଲର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ଫେବୃଆରୀ 5ରେ ହୋଇଥିବା ଶୁଣାଣି ସୁପ୍ରିମକୋର୍ଟ ପ୍ରିଜାଇଡିଂ ଅଫିସରଙ୍କ ଉପରେ ପ୍ରବଳ ବର୍ଷିଥିଲେ। ରିଟର୍ଣ୍ଣିଂ ଅଫିସରଙ୍କ ବ୍ୟବହାରକୁ ନେଇ ପ୍ରଧାନ ବିଚାରପତି ଖୁବ୍ ବର୍ଷିଥିଲେ। ସିଧାସଳଖ ଗଣତନ୍ତ୍ରର ହତ୍ୟା ହେଉଛି ବୋଲି ମଧ୍ୟ ଟିପ୍ପଣୀ କରିଥିଲେ। ସେପଟେ ଆମ୍ ଆଦମୀ ପାର୍ଟିର 3 ଜଣ କାଉନସିଲର ବିଜେପିରେ ସାମିଲ ହୋଇଛନ୍ତି। ସେମାନେ ହେଲେ ପୁନମ ଦେବୀ, ନେହା ମୁସୱାତ, ଗୁରୁଚରଣ କାଲ ଆପ୍ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଆଶାୟୀ ଅନେକ, ହେଲେ କାହାକୁ ମିଳିବ ଟିକଟ? କଂଗ୍ରେସ ଟିକଟ ପାଇଁ କିଏ ପସନ୍ଦର ପ୍ରାର୍ଥୀ? ବିଜେପି ବିଜେଡି ସହ କିଏ କରିପାରିବ ଫାଇଟ୍? କେଉଁ ନେତା ଗ୍ରାଉଣ୍ଡରେ ଲୋକପ୍ରିୟ ଅଛନ୍ତି? କେଉଁ ଆଶାୟୀଙ୍କ ସପକ୍ଷରେ ଯିବ ଜନମତ? ଟିକଟ ଦେବାକୁ କଂଗ୍ରେସ ଅଙ୍କକଷା ଆରମ୍ଭ କରିଛି। 35 ଜିଲ୍ଲାର ସଭାପତିଙ୍କ ସହ ଆଲୋଚନା କରି ରିପୋର୍ଟ ନେଇଛନ୍ତି ପିସିସି ସଭାପତି। ପ୍ରାୟ ସବୁ ଆସନରେ ଏକାଧିକ ଆଶାୟୀଙ୍କ ଆବେଦନ, ତେଣୁ ଟିକେ ଟେନସନ। କାହାର ସଂଗଠନ ମଜବୁତ ଅଛି ଏବଂ ଟିକେଟ ପାଇଲେ ଠିକଣା ଢଙ୍ଗରେ ଲଢ଼ିପାରିବେ କି ନାହିଁ, ସେ ନେଇ ଜିଲ୍ଲା ସଭାପତି ପିସିସିକୁ ରିପୋର୍ଟ ଦେଇଛନ୍ତି। ବିଧାନସଭା ଆସନ ସଂଖ୍ୟା 147 ଥିବାବେଳେ ଆବେଦନକାରୀଙ୍କ ସଂଖ୍ୟା 2500ରୁ ଅଧିକ। ସେହିପରି 21 ଲୋକସଭା ଆସନ ପାଇଁ ଆଶାୟୀଙ୍କ ସଂଖ୍ୟା 700ରୁ ଅଧିକ। www.pragamanodisha.inରେ ଆଶାୟୀଙ୍କ ଲମ୍ବା ଆବେଦନ ଦେଖି ହାତର ଚିନ୍ତା ବଢ଼ିଯାଇଛି। ଦଳ କହିଛି, ଜିତିବାର ଯାହାର ଥିବ ସିଏ ହାତେଇବ ଟିକେଟ, ଅଧିକ ନୂଆ ଲୋକଙ୍କୁ ସୁଯୋଗ ମିଳିବ।
କଂଗ୍ରେସ ଟିକଟ ପାଇଁ ଅନେକ ସ୍ଥାନରେ 5ରୁ 7 ଜଣ ଆଶାୟୀ ଅଛନ୍ତି। ତେଣୁ ପ୍ରଦେଶ କମିଟିକୁ ରିପୋର୍ଟ ଦେବା ବେଳେ ଚିନ୍ତାରେ ପଡ଼ିଯାଇଛି ଜିଲ୍ଲା କମିଟି। ସେପଟେ ଆଜି କଂଗ୍ରେସର ପ୍ରଦେଶ ଇଲେକ୍ସନ କମିଟି ବୈଠକ ବସୁଛି। ବୈଠକରେ ସବୁ ଆସନରୁ 2ରୁ 3 ଜଣଙ୍କ ନାଁ ଯିବ ସ୍କ୍ରିନିଂ କମିଟିକୁ ଏବଂ ସ୍କ୍ରିନିଂ କମିଟି ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ ସେ ନାଁ ହସ୍ତାନ୍ତର କରିବେ। ସେଣ୍ଟ୍ରାଲ ଇଲେକ୍ସନ କମିଟି ପ୍ରାର୍ଥୀଙ୍କ ନାଁ ଉପରେ ମୋହର ମାରିବ। ପୁଣି ରାଜଧାନୀ ଆପାର୍ଟମେଣ୍ଟରୁ ଲୁଟ୍। ଭୁବନେଶ୍ୱର ବର୍ଷା ରିଭର ଆପାର୍ଟମେଣ୍ଟରୁ ଲୁଟ୍। 6ଟି ଫ୍ଲାଟ୍ରୁ ତାଲା କାଟି ସିରିଜ୍ ଲୁଟ୍ ହୋଇଛି। ଫ୍ଲାଟ୍ରୁ ସୁନା ଅଳଙ୍କାର ଏବଂ ନଗଦ ଟଙ୍କା ଲୁଟ୍ ହୋଇଛି। ଅଭିଯୋଗ ପରେ ବାଲିଅନ୍ତା ପୋଲିସ ତଦନ୍ତ ଆରମ୍ଭ କରିଛି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କାଳିଆଗୁଡ଼ା ନିକଟରେ ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବରଙ୍କ ସମେତ 12 ଜଣ ଆହତ ହୋଇଛନ୍ତି। କୋରାପୁଟ ଜିଲ୍ଲା ନାରାୟଣପାଟଣା ଅଞ୍ଚଳରୁ ଉମରକୋଟ ଯାଉଥିବା ଏକ ବରଯାତ୍ରୀ ଗାଡ଼ିଟି କାଳିଆଗୁଡ଼ା ସ୍ଥିତ ଭାରତମାଳା ଓଭରବ୍ରିଜ୍କୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଖବର ପାଇ ବୋରିଗୁମା ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଗାଡ଼ି ଭିତରୁ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ଆହତମାନଙ୍କୁ ବୋରିଗୁମା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବୋରିଗୁମା ପୋଲିସ ପହଞ୍ଚି ତଦନ୍ତ କରୁଛି। ଜନଜାତି ଛାତ୍ରୀ ନିବାସ ମାଟ୍ରନଙ୍କର ଗୁହାରି ଶୁଣିଲେ ସରକାର। ଏଣିକି ମ୍ୟାଟ୍ରନମାନେ ମାସିକ 10,000 ଟଙ୍କା ବଦଳରେ 15,000 ପାଇବେ। କାର୍ଯ୍ୟରତ ସମୟରେ ସେମାନଙ୍କର ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ପାଇବେ। ଅବସର ସମୟରେ 1 ଲକ୍ଷ ଟଙ୍କାର ସହାୟତା ପାଇବେ। ମ୍ୟାଟ୍ରନମାନଙ୍କ ମାସିକ ସହାୟତା 5,000 ଟଙ୍କା ବଢ଼ାଇବା ପରେ ରାଜ୍ୟ ସରକାର 15 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିବେ। ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ହଷ୍ଟେଲରେ 2014ରୁ ଲେଡି ମ୍ୟାଟ୍ରନମାନେ ନିଯୁକ୍ତି ପାଇଛନ୍ତି। ସେମାନେ ଏପର୍ଯ୍ୟନ୍ତ ମାସିକ 10,000 ଟଙ୍କା ଦରମା ନେଉଥିଲେ। ଓଡ଼ିଶାରେ ହେବ ଦେଶର ସର୍ବବୃହତ୍ ଟିକା ଉତ୍ପାଦନ କେନ୍ଦ୍ର। ମେ ସୁଦ୍ଧା ଭୁବନେଶ୍ୱରରେ ଆରମ୍ଭ ହେବ ଟିକା ଉତ୍ପାଦନ। ଉତ୍ପାଦନ କରିବ ସାପିଜେନ୍ ବାୟୋଲୋଜିକ୍ସ ଟିକା କାରଖାନା। ଦୈନିକ 2.4 କୋଟି ବିଭିନ୍ନ ଟିକା ଉତ୍ପାଦନ କରିବ କମ୍ପାନୀ। ଏହା ହେବ ଦେଶର ସର୍ବବୃହତ୍ ଟିକା ଉତ୍ପାଦନ କେନ୍ଦ୍ର। ଅନ୍ଧାରୁଆରେ ପରିଦର୍ଶନ କରିଛନ୍ତି କେନ୍ଦ୍ରକୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପରିଚାଳନା କର୍ତ୍ତୃପକ୍ଷ ଏବଂ କର୍ମଚାରୀଙ୍କ ସହ ପାଣ୍ଡିଆନ କରିଛନ୍ତି ଆଲୋଚନା। ବିଜେଡିରେ ମିଶିଲେ ବିପ୍ଳବ ଜେନା। ଅନୁଗୁଳ ଜିଲ୍ଲା କଂଗ୍ରେସ ସଭାପତି ଭାବେ ସେ କିଛି ଦିନ ତଳେ ଇସ୍ତଫା ଦେବା ସହ ଦଳ ଛାଡ଼ିଥିଲେ। ନିଜର ଶତାଧିକ ସମର୍ଥକଙ୍କ ସହ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ବିରାଟ ପଟୁଆରରେ ଶଙ୍ଖ ଭବନକୁ ଆସିଥିଲେ ବିପ୍ଳବ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଧାୟକ ରଜନୀକାନ୍ତ ସିଂଙ୍କ ଉପସ୍ଥିତିରେ ବିପ୍ଳବ ଶଙ୍ଖ ଧରିଛନ୍ତି। ବିପ୍ଳବଙ୍କ ସହ ତାଙ୍କର 1500ରୁ ଅଧିକ ସମର୍ଥକ ବିଜେଡିରେ ଯୋଗ ଦେଇଛନ୍ତି। ବିପ୍ଳବ ଜଣେ ଲଢୁଆ ନେତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 24 ବର୍ଷର ବିକାଶ ଯାତ୍ରାରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ମିଶିଥିବା କହିଛନ୍ତି। ସାଧାରଣ ନିର୍ବାଚନ ଆଗକୁ ଥିବାରୁ ଧୀରେ ଧୀରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ସମ୍ଭାବ୍ୟ ରାଜନୈତିକ ସ୍ଥିତିକୁ ଆକଳନ କରି ଏବେ ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷ ନିଜ ପାଇଁ ଭଲ ପ୍ଲାଟଫର୍ମକୁ ବାଛିବାରେ ବ୍ୟସ୍ତ। ଏହି କ୍ରମରେ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର କିଛି ବିଜେଡି ନେତା ନିଜ ସମର୍ଥକଙ୍କ ସହ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପସ୍ଥିତିରେ ମିଶ୍ରଣ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ପିସିସି ସଭାପତି କହିଛନ୍ତି, ନେତା ତଥା ସେମାନଙ୍କ ଉପସ୍ଥିତି ରାଜ୍ୟରେ କଂଗ୍ରେସ ଦଳକୁ ସଶକ୍ତ କରିବ। ପୁରୀ ଅନ୍ତର୍ଜାତୀୟ ଗ୍ରୀନଫିଲ୍ଡ ଶ୍ରୀଜଗନ୍ନାଥ ବିମାନବନ୍ଦର ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ। ବିମାନବନ୍ଦର ନିର୍ମାଣ ପାଇଁ 2203 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ କରାଯାଇଛି। 1095 ଦିନରେ କାର୍ଯ୍ୟ ସମ୍ପାଦନ କରାଯିବା ନେଇ ଉଲ୍ଲେଖ ରହିଛି। ଚଳିତ ମାସ 21 ତାରିଖରୁ ଅନଲାଇନ୍ ମାଧ୍ୟମରେ ଟେଣ୍ଡର ପକାଯିବ। 21 ଏପ୍ରିଲରେ ଟେଣ୍ଡର ଖୋଲାଯିବ ବୋଲି ଇଡ୍କୋ ପକ୍ଷରୁ କୁହାଯାଇଛି। ପୁରୀକୁ ବିଶ୍ୱ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପରିକଳ୍ପନା କରିଛନ୍ତି, ସେଥିରେ ଅନ୍ତର୍ଜାତୀୟ ବିମାନବନ୍ଦର ପ୍ରତିଷ୍ଠା ଏକ ପ୍ରମୁଖ ଏବଂ ମହତ୍ୱପୂର୍ଣ୍ଣ ପ୍ରକଳ୍ପ। ଏଥିପାଇଁ ପ୍ରକ୍ରିୟାକୁ ଜୋରଦାର କରିଛନ୍ତି ରାଜ୍ୟ ସରକାର। ପୁରୀକୁ ପ୍ରତ୍ୟହ ଦେଶ ବିଦେଶର ଶହ ଶହ ଭକ୍ତ ଆସୁଛନ୍ତି। ତେଣୁ ଅନ୍ତର୍ଜାତୀୟ ଗ୍ରୀନଫିଲ୍ଡ ବିମାନ ବନ୍ଦର ନିର୍ମାଣ ଦ୍ୱାରା ଅଧିକରୁ ଅଧିକ ଜାତୀୟ ଓ ଅନ୍ତର୍ଜାତୀୟ ପର୍ଯ୍ୟଟକ ପୁରୀକୁ ଆସିବା ସହ ପୁରୀର ଅର୍ଥନୀତି ଓ ପର୍ଯ୍ୟଟନର ଅଭିବୃଦ୍ଧି ହୋଇପାରିବ। ଆଣ୍ଡାମାନ ନିକୋବରର ନାରକୋଣ୍ଡାମ ଦ୍ୱୀପରୁ ମିଆଁମାରର 6 ଜଣ ଶିକାରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ରବିବାର ଜଣେ ଅଧିକାରୀ ଏହି ମାମଲା ସମ୍ପର୍କରେ ସୂଚନା ଦେଇଛନ୍ତି। ସମସ୍ତ ଶିକାରୀ ଅନାହାରରେ ପ୍ରାଣ ହରାଇଛନ୍ତି ବୋଲି ଅଧିକାରୀ ଜଣକ କହିଛନ୍ତି। ଏଠାରେ ପହଞ୍ଚିବା ବେଳକୁ ସେମାନଙ୍କ ପାଖରେ ଖାଇବା ପିଇବା ସରିଯାଇଥିଲା।
ଛୋଟ ଡଙ୍ଗାରେ ସେମାନେ ଦ୍ୱୀପରେ ପହଞ୍ଚିବା ପାଇଁ ଅଞ୍ଚଳରେ ପହଞ୍ଚିଥିଲେ। ସେଠାରେ ଯାନ୍ତ୍ରିକ ତ୍ରୁଟି ଥିଲା, ଯେଉଁ କାରଣରୁ ସେମାନେ ଫେରିପାରିନଥିଲେ। ମିଆଁମାର ଶିକାରୀଙ୍କ ମୃତଦେହ ନାରକୋଣ୍ଡାମ ଦ୍ୱୀପର ଜଙ୍ଗଲଠାରୁ କିଛି ମିଟର ଦୂରରେ ମିଳିଥିଲା। ଉତ୍ତର ଓ ମଧ୍ୟ ଆଣ୍ଡାମାନ ଜିଲ୍ଲାର ନାରକୋଣ୍ଡାମ ମିଆଁମାରର କୋକୋ ଦ୍ୱୀପଠାରୁ ମାତ୍ର 126 କିଲୋମିଟର ଦୂରରେ ଅବସ୍ଥିତ। ଏହା ଆଣ୍ଡେସାଇଟ୍ ନାମକ ଆଗ୍ନେୟଗିରି ପଥରରେ ନିର୍ମିତ। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ଏହି ଦ୍ୱୀପକୁ ଏକ ନିଷ୍କ୍ରିୟ ଆଗ୍ନେୟଗିରି ଭାବେ ଚିହ୍ନିତ କରାଯାଇଛି। ଆଣ୍ଡାମାନ ପୋଲିସ ଗତ ଫେବୃଆରୀ 14 ତାରିଖରେ ସର୍ଚ୍ଚ ଅପରେସନ ସମୟରେ ନାରକୋଣ୍ଡାମ ଦ୍ୱୀପରୁ 2 ଜଣ ମିଆଁମାର ଶିକାରୀଙ୍କୁ ଗିରଫ କରିଥିଲା। ସେମାନଙ୍କୁ ପୋର୍ଟ ବ୍ଲେୟାର ଅଣାଯାଇ ସିଆଇଡିକୁ ହସ୍ତାନ୍ତର କରାଯାଇଛି। ପଚରାଉଚରା ବେଳେ ସେ ପ୍ରକାଶ କରିଥିଲେ ଯେ ତାଙ୍କ ଦେଶର ଆଉ 6 ଜଣ ଲୋକ ନାରକୋଣ୍ଡାମ ଜଙ୍ଗଲରେ ଲୁଚି ରହିଛନ୍ତି। ସଙ୍ଗେ ସଙ୍ଗେ ଆଣ୍ଡାମାନ ପୋଲିସର ଗୋଟେ ସର୍ଚ୍ଚ ଟିମ୍ ଘଟଣାସ୍ଥଳରେ ପହଞ୍ଚି 6 ଜଣ ଶିକାରୀଙ୍କ ମୃତଦେହ ଉଦ୍ଧାର କରିଥିଲେ। ରଗଡ଼ିସ୍ଥିତ ଯାଜପୁର ରୋଡ ସବଜେଲର ଜଣେ ବିଚାରାଧୀନ କଏଦୀ ଚିକିତ୍ସା ପାଇଁ ମେଡିକାଲକୁ ଯାଇଥିବା ବେଳେ ପୋଲିସକୁ ଚକମା ଦେଇ ଚମ୍ପଟ ହୋଇଯାଇଥିବା ସୂଚନା ମିଳିଛି। କଏଦୀ ଜଣକ ପୋଲିସର ସୁରକ୍ଷା ବଳୟ ଭିତରେ ଥାଇ ତେନ୍ତୁଲିଖୁଣ୍ଟା ଛକ ନିକଟରେ ଏକ ହୋଟେଲରେ ଖାଉଥିବା ବେଳେ ସେଠାରୁ ଫେରାର ହୋଇଯାଇଥିଲା। ପାଣିକୋଇଲି ଥାନା ଜହ୍ନା ଅଞ୍ଚଳର ପ୍ରତାପ ସିଂ ଏକ ଦୁଷ୍କର୍ମ ଏବଂ ନଗ୍ନ ଫଟୋ ଭାଇରାଲ ଅଭିଯୋଗରେ ରଗଡ଼ି ଜେଲରେ ବିଚାରାଧୀନ କଏଦୀ ଭାବେ ରହୁଥିଲା। କୋରାପୁଟ ଜିଲ୍ଲା ଜୟପୁର ନିର୍ବାଚନ ମଣ୍ଡଳୀର ବୋରିଗୁମାକୁ ଏନ୍ଏସିର ମାନ୍ୟତା ଦେବା ପାଇଁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଓଡ଼ିଶାର ସବୁଠାରୁ ବଡ଼ ବ୍ଲକ ହେଉଛି ବୋରିଗୁମା ବ୍ଲକ। ଏନ୍ଏସି ପାଇଁ ସମସ୍ତ ପ୍ରକାର ସୁବିଧା ଥିଲେ ବି ସରକାରଙ୍କ ଟାଳଟୁଳ ନୀତି ଯୋଗୁଁ ବୋରିଗୁମାକୁ ଏନ୍ଏସିର ମାନ୍ୟତା ମିଳିପାରୁନାହିଁ। ଆସନ୍ତା 25 ତାରିଖ ଭିତରେ ଏନ୍ଏସିର ମାନ୍ୟତା ନ ମିଳିଲେ ଆସନ୍ତା 26 ତାରିଖରେ ବୋରିଗୁମା ବନ୍ଦ ରହିବ ବୋଲି କୁହାଯାଇଛି। ମଦ ବିରୋଧରେ ତାତିଲେ ମହିଳା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଆମ୍ବ ଗାଁରେ ହାତରେ ବାଡ଼ି ଛାଞ୍ଚୁଡ଼ି ଧରି ମଦ ବିରୋଧୀ ଶୋଭାଯାତ୍ରା କରିଛନ୍ତି। ଶୋଭାଯାତ୍ରା କରି ଗାଁରେ ବିକ୍ରି ହେଉଥିବା ଦେଶୀ ତଥା ବିଦେଶୀ ମଦ ଦୋକାନ ବନ୍ଦ କରିବାକୁ ଦାବି କରିଛନ୍ତି ମହିଳା। ମଦ ବିକ୍ରି ବନ୍ଦ ନ କଲେ ଆଗକୁ କଠିନ ପଦକ୍ଷେପ ନେବେ ବୋଲି ଚେତାବନୀ ଦେଇଛନ୍ତି। ଏହି ମଦ ବିରୋଧୀ ରାଲିରେ ଆମ୍ବ ପଞ୍ଚାୟତର ସରପଞ୍ଚ ମଧ୍ୟ ସାମିଲ ହୋଇଛନ୍ତି। ଆମ୍ବ ଗାଁର 4ଟି ୱାର୍ଡରେ ବାସ କରନ୍ତି 500ରୁ ଅଧିକ ଲୋକ। ଏଠାରେ ଗଳିଗଳିରେ ଦେଶୀ ତଥା ବିଦେଶୀ ମଦ ବିକ୍ରି ହେଉଥିବାରୁ ଦିନକୁ ଦିନ ସମସ୍ୟା ବଢ଼ିବାରେ ଲାଗିଛି। ମଦ ପିଇ ଗାଁର ଯୁବକମାନେ ବିପଥଗାମୀ ହେଉଛନ୍ତି, ଯାହାକୁ ନେଇ ଆଜି ଗାଁର ଶତାଧିକ ମହିଳା ହାତରେ ବାଡ଼ି ଛାଞ୍ଚୁଡ଼ି ଧରି ଗାଁ ପରିକ୍ରମା କରି ମଦ ବିକ୍ରି ବନ୍ଦ କରିବାକୁ ସ୍ଲୋଗାନ ଦେଇଥିଲେ। ବ୍ରହ୍ମପୁରସ୍ଥିତ ବିବେକ ବିହାରରେ ଓଡ଼ିଶା ରାଜ୍ୟ ରେଡ୍ଡି ସଂଘମର ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷତା କରିଥିଲେ ରେଡ୍ଡି ସଂଘର ସଭାପତି ସିଏଚ୍ ଡିଲେଶ୍ୱର। ସମ୍ମିଳନୀରେ ରେଡ୍ଡି ସଂଘର ବିଭିନ୍ନ ସମସ୍ୟା ଏବଂ ଏହାର ସମାଧାନକୁ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଥିଲା। ତେବେ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଓଡ଼ିଶା ରେଡ୍ଡି ଜାତିକୁ ଓବିସି ବର୍ଗରେ ସାମିଲ କରିବା। ସମ୍ମିଳନୀ ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଜିଲ୍ଲାର 20ଟି ତାଲୁକାର 272 ଖଣ୍ଡ ଗାଁର ଗ୍ରାମ୍ୟ କମିଟି, ଜୋନ୍ କମିଟି, ରାଜ୍ୟସ୍ତରୀୟ କମିଟି ସହ ବହୁ ରେଡ୍ଡି ଜାତିର ଲୋକ ଯୋଗ ଦେଇଥିଲେ।